ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା। ଆଜି 19/8/2026 ବୁଧବାର ଲେସନ୍ ପ୍ଲାନ୍ ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ। ପ୍ରଥମେ ପଞ୍ଚପଦୀ ଲେସନ୍ ପ୍ଲାନ୍ରେ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ପୁଅ ଋତୁରାଜର ମଧ୍ୟ ଆଜି ଜନ୍ମଦିନ ରହିଛି ଆପଣମାନଙ୍କର ଏବଂ ଆଜି ଆପଣଙ୍କର ପ୍ରଥମ ପିରିୟଡ଼ ରଖିବା, ଆପଣଙ୍କର ଫାର୍ଷ୍ଟ ପିରିୟଡ଼ ରଖିବା 10ଟା 15ରୁ 11ଟା ରହିଛି ଭାଷା CG 3.1, ଶିଶୁ ବାଟିକା 28 ରହିଛି। ଚିତ୍ରରେ କ'ଣ ଅଲଗା ଅଛି ତାକୁ ଜାଣିବେ ପିଲାମାନେ। ଏଠି ଦୁଇଟି ଚିତ୍ର ଆମେ ଦେବା, ସେ ଅନୁସାରେ ପିଲାମାନଙ୍କୁ କହିବା ଯେ ଚିତ୍ରରେ କ'ଣ ଆକ୍ଚୁଆଲି ଅଲଗା ତୁମେ ଦେଖୁଛ ଏବଂ ସେ ଅନୁସାରେ ସେମାନେ ମଧ୍ୟ ଅଲଗା ଚିତ୍ରଟିକୁ ବାହାର କରିବେ। ଏବଂ ପ୍ରୟୋଗ ରହିଛି, ଏଥିରେ କ'ଣ ଅଲଗା ଅଛି ଜାଣିବେ ଏବଂ ଲେଖିବେ। ପିଲାମାନଙ୍କୁ ଆମେ କହିଲେ ସେମାନେ ମଧ୍ୟ ଜାଣିପାରିବେ। ଦେନ୍ ସେକେଣ୍ଡ ପିରିୟଡ଼କୁ ଯିବା, 11ଟାରୁ 11ଟା 45, ଭାଷା ECL 105, ପାଠ 8 ରହିଛି ବିଲୁଆର ପଇଡ଼ପିଆ। ଏଥିରେ ଳରେ ଲଗେଇକି ଆପଣମାନଙ୍କର ବିଭିନ୍ନ ପ୍ରକାର ଶବ୍ଦ ଲେଖିବା, ବଳ, ଝାଳ, କମଳା, କଳ, ନଳ। ଏବଂ ସେହିପରି ଲକୁ ଲଗେଇକି ମଧ୍ୟ ଆମେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଲେଖିପାରିବା, ଲଟା, ଲାଉ, କଲମ, ପଲମ, ଲିଆ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଲେଖିପାରିବା। ଏବଂ ଅକ୍ଷରରୁ ଶବ୍ଦ ଗଠନ କରିବା ପାଇଁ ପିଲାମାନଙ୍କୁ ଆମେ ପରାମର୍ଶ ଦେବା ଏବଂ ଏମିତି ଅଧିକ ଯଦି ଶବ୍ଦ ଲେଖିବା ପାଇଁ ଆମେ ତାଙ୍କୁ ମଧ୍ୟ ପଚାରିବା, ସେମାନେ ମଧ୍ୟ କହିବେ ଯଦି ତାକୁ ଆମେ କରିପାରିବା। ଦେନ୍ ଆପଣଙ୍କର ଥାର୍ଡ଼ ପିରିୟଡ଼ ଆପଣଙ୍କର ଆସିଲା ଗଣିତ, 11ଟା 55ରୁ 12ଟା 40, ଗଣିତ CG 2.1, ଶିଶୁ ବାଟିକା, ବିନ୍ଦୁ ଯୋଡ଼ି ଚିତ୍ର କରିବେ। ଏଥିରେ ରଜ ଦୋଳି ଚିତ୍ର ଅଙ୍କନ କରିବେ, ଯେଉଁଥିରେ କି ଆପଣଙ୍କର ଗୋଟେ ଚିତ୍ର ଦିଆହେଇଛି ଦେଖନ୍ତୁ, ସେଭଳିଆ ଗଛ ଡାଳ, ଗଛ ଡାଳରେ ଯେଉଁ ବିନ୍ଦୁ ଦିଆହେଇଛି ଆପଣଙ୍କର ବିନ୍ଦୁ ବିନ୍ଦୁକୁ ଆମେ ଯୋଡ଼ିବା ପାଇଁ ତାଙ୍କୁ କହିବା ଏବଂ ସେଟା ଗୋଟେ ରଜ ଦୋଳି ମଧ୍ୟ ହେଇଯିବ। ତାକୁ ଆମେ ମଧ୍ୟ ପିଲାମାନଙ୍କୁ କହିବା ଏବଂ ସେ ଅନୁସାରେ ସେମାନେ କରିବେ। ଏବଂ ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କରିବେ। ଏଥିରେ ବିଭିନ୍ନ ପ୍ରକାର ଷ୍ଟାର ଚିହ୍ନ ଦିଆହେଇଛି, ସେ ଷ୍ଟାର ଚିହ୍ନ ଗୁଡ଼ିକୁ ଆପଣ ପିଲାମାନଙ୍କୁ ମାନେ କହିବା, ମାନେ ଯୋଡ଼ିବେ ଏବଂ ସେଗୁଡ଼ିକ ଗୋଟେ ଗୋଟେ ଷ୍ଟାର ଚିହ୍ନ ହେବ ଏବଂ ତା ସହିତ ଆପଣ ପିଲାମାନେ ମଧ୍ୟ ଜାଣିପାରିବେ, ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କରିପାରିବେ। ଦେନ୍ ଆପଣଙ୍କର ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା 12ଟା 40ରୁ 1:25, ଗଣିତ ILM 105ରେ ଆପଣଙ୍କର ରହିଲା ସଂଖ୍ୟା ଯୋଡ଼ିକୁ ପୂରଣ କରିବେ, ଯେମିତିକି 8, 8କୁ 7 ମିଶାଣ 1 8 ହେଇପାରିବ, 1 ମିଶାଣ 7 8 ହେଇପାରିବ, 2 ମିଶାଣ 6 8 ହେଇପାରିବ, 3 ମିଶାଣ 5 8 ହେଇପାରିବ, 5 ମିଶାଣ 3 8 ହେଇପାରିବ। ଏମିତି ଆଉ କ'ଣ କ'ଣ ହେଇପାରିବ ତାକୁ ମଧ୍ୟ ପିଲାମାନଙ୍କୁ ପଚାରିବା, ସେମାନେ ମଧ୍ୟ କହିବେ। ସେହିପରି 7କୁ 6 ମିଶାଣ 1, 1 ମିଶାଣ 6, 2 ମିଶାଣ 5, 5 ମିଶାଣ 2, 4 ମିଶାଣ 3, 3 ମିଶାଣ 4, ଏମିତି ଅନେକ ମଧ୍ୟ ହେଇପାରିବ। ସେହିପରି 5କୁ ଆମେ କ'ଣ କ'ଣ ସଂଖ୍ୟା ମିଶାଇ ଆମେ ତାକୁ ପିଲାମାନଙ୍କୁ କରିପାରିବା ତାକୁ କହିବା ଏବଂ ସେମାନେ ମଧ୍ୟ ପୂରଣ କରିବେ। ଏ ଥିଲା ଆପଣଙ୍କର ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ। ଏବଂ ଫିଫ୍ଥ କ୍ଲାସ୍, ଫିଫ୍ଥ ପିରିୟଡ଼ ଆପଣଙ୍କର ଆସିଲା 2ଟା 10ରୁ 2ଟା 50, ମୁକ୍ତ ଖେଳ ରହିଛି। ଏଥିରେ ଶିକ୍ଷକ ନିଜର ଇଚ୍ଛା ଅନୁସାରେ କୌଣସି ଗଳ୍ପ ବା କବିତାରେ ମୁକ୍ତ ଖେଳ କରାଇପାରିବେ। ଏବଂ ତା ସହିତ 2ଟା 50ରୁ 4ଟା ରହିଛି ସିକ୍ସ ସେଭେନ୍ ପିରିୟଡ଼, ଯେଉଁଟାକି କଳା ଏବଂ ଶାରୀରିକ ଶିକ୍ଷାରେ ସଙ୍ଗୀତ, ନୃତ୍ୟ ଏବଂ ବ୍ୟାୟାମ ବିଶେଷ କରି କରାଇବେ ପିଲାମାନଙ୍କୁ। ଏବଂ ପ୍ରସାର କଥା ସେଇ ପର୍ଟିକୁଲାର କଥା ରହିଛି, ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ। ଏଇ ପର୍ଟିକୁଲାର କଥାକୁ ଲେଖିବେ, ଆଉ ଅଧିକ କିଛି ଲେଖିବା ଦରକାର ନାହିଁ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଲା ପରେ ଆପଣ ତାକୁ ଆରାମସେ ବସି ଲେଖିବେ। ଏ ଥିଲା ଆଜି 19/8/2026 ବୁଧବାର ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାପରେ ଯିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍କୁ ଯିବା। ଏବେ 19/8/2026 ବୁଧବାର ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍କୁ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏଥିରେ ପିରିୟଡ଼ ରଖିବା, ସମୟ ରଖିବା, ବିଷୟ ରଖିବା, ଏଲ୍ ଏବଂ CG ରଖିବା, କମ୍ପିଟେନ୍ସି, ଅତିଥି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ଏବଂ TLM ତା ସହିତ ରଖିବା। ଏବେ ଫାର୍ଷ୍ଟ ପିରିୟଡ଼ ଦେବା, 10ଟା 15ରୁ 11ଟା ରହିଛି ଭାଷା ECL 204, ମାମୁନିର କଣ୍ଢେଇ, ପାଠ 8 ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ। ଏଥିରେ ଡ ଲଗେଇ ବିଭିନ୍ନ ପ୍ରକାର ଶବ୍ଦ ଲେଖିବା, ଖଣ୍ଡା, କୁଣ୍ଡ, ଖଣ୍ଡ, ମଣ୍ଡ, ତୁଣ୍ଡ, ଗଣ୍ଡ, କାଣ୍ଡ, ଦଣ୍ଡ, ଏମିତି ବିଭିନ୍ନ ପ୍ରକାର ଡ ଲଗେଇକି ବିଭିନ୍ନ ପ୍ରକାର ଆମେ କରିବା। ତାପରେ ଢ, ମେଣ୍ଢା, ଷଣ୍ଢ, ଶୁଣ୍ଢ। ତା ସହିତ ଆପଣଙ୍କର ଆଉ ଗୋଟେ କ'ଣ ହେଇପାରିବ ବୋଲି ପିଲାମାନଙ୍କୁ ପଚାରିବା, ସେମାନେ ମଧ୍ୟ ଏଠି କହିବେ। ଏବଂ ସେଇ ଅନୁସାରେ ଚିତ୍ରରେ ରଙ୍ଗ କରିବେ। ଏଠି ଶୁଣ୍ଢ, ଶୁଣ୍ଢ ବୋଲି ପିଲାମାନଙ୍କୁ ମଧ୍ୟ ଜଣାଇବା, ଏଟା ଶୁଣ୍ଢ ଏବଂ ହାତୀଟିର ଚିତ୍ର କରି ତାମାନେ ଶୁଣ୍ଢ ବୋଲି ପିଲାମାନଙ୍କୁ ମଧ୍ୟ କହିବା ଏବଂ ସେମାନେ ରଙ୍ଗ କରିବା ପାଇଁ ମଧ୍ୟ କହିବା। ଦେନ୍ ସେକେଣ୍ଡ ପିରିୟଡ଼ ଆପଣଙ୍କର ଆସିଲା 11ଟାରୁ 11ଟା 45, ଭାଷା C 2.2 ଆପଣଙ୍କର ତୃତୀୟ ଶ୍ରେଣୀ ଆସିଲା ପାଠ 7 ବନ୍ଧୁଙ୍କ ପତ୍ର। ଏଥିରେ ଜିତେନ୍ଦ୍ର କାହାକୁ ଚିଠି ଲେଖିଥିବା ଏବଂ ସେଥିରେ କ'ଣ ଲେଖାଥିଲା ପିଲାମାନଙ୍କୁ ପଚାରିବା ଏବଂ ଜିତେନ୍ଦ୍ର ଛୁଟି କଟାଇବା କେଉଁଠାକୁ ଯାଇଥିଲା, ତୁମେ ଏ ବର୍ଷ ଛୁଟି କାଟିବା ପାଇଁ କେଉଁଠାକୁ ଯାଇଥିଲ କୁହ, ପିଲାମାନଙ୍କୁ ପଚାରିବା, ସେମାନେ ମଧ୍ୟ ଆନ୍ସର୍ କରିବେ। ଏବଂ ତୁମେ କେଉଁ ସବୁ ସ୍ଥାନକୁ ବୁଲିବା ପାଇଁ ଯାଇଛ ତାହାର ନାମ ଲେଖ ବୋଲି ପିଲାମାନଙ୍କୁ ଯଦି ପଚାରିବା, ସେମାନେ ମଧ୍ୟ ତାଙ୍କର ନାମ ମଧ୍ୟ ଲେଖିବେ। ଏ ଥିଲା ଆପଣମାନଙ୍କର ଆଜି second period. Then third period ଆପଣଙ୍କର ଆସିଲା 11ଟା 55ରୁ 12ଟା 40, ଏଥିରେ ଗଣିତ ରହିଛି ILM 205 C 3.1 ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ପାଠ 5 ଗାର ସହିତ ଖେଳିବା। ଏଠି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ଆସିଲା 100ର ଘର 1।
ଏଥିରେ ଗାର ସହିତ ଖେଳିବା ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି, ଯେଉଁଟା ଅଛି ସଂରଚନାକୁ ଆଗକୁ ବଢ଼ାଇ ଚିତ୍ର ଅଙ୍କନ କରିବେ। ଯେମିତିକି ଚିତ୍ର ପ୍ରଥମ ଦେଖନ୍ତୁ, ଗୋଟେ ତୀର ଉପରକୁ, ଗୋଟେ ତୀର ତଳକୁ, ପୁଣି ଗୋଟେ ଉପରକୁ, ଗୋଟେ ତଳକୁ, ପୁଣି ତାପରେ କେତୋଟି ହେବ ସେଇ ଅନୁସାରେ ପିଲାମାନଙ୍କୁ କହିବା। ସେହିପରି 0, ଗୋଟେ, ତାପରେ ଦୁଇଟି, ତାପରେ ତିନିଟି, ସେହିଭଳି କାର୍ଡ଼ କେତେ ହେବ ତାକୁ ମଧ୍ୟ ଆମେ ପିଲାମାନଙ୍କୁ କହିବା। ସେହିପରି ଏଠି ମଧ୍ୟ ଚିତ୍ର ସେମିତି ଦିଆହେଇଛି, ଗୋଟେ ଛକ, ଗୋଟେ ଗାର, ତାପରେ ଗୋଟେ ଗାର, ଏମିତି କରି ତାର କେତେ ପରି ସେହିପରି ଆପଣଙ୍କର କ'ଣ ହେବ ଚିତ୍ର କରି ପିଲାମାନଙ୍କୁ ମଧ୍ୟ କହିବା, ସେମାନେ ମଧ୍ୟ କହିବେ। ଏହିପରି ଥିଲା ଆପଣମାନଙ୍କର ଯେଉଁଥିରେ କି ଦ୍ୱିତୀୟ ଶ୍ରେଣୀର ଆପଣମାନଙ୍କର ଗାର ସହିତ ଖେଳିବା। ଏବଂ ତୃତୀୟ ଶ୍ରେଣୀ ଆସିଲା 100ର ଘର 1, ଯେଉଁଥିରେ କି ଆପଣଙ୍କର ଏମିତି ଚିତ୍ର କରିବା, ଯେଉଁଟାକି ଶାଢ଼ୀ ଧଡ଼ି ପରି ଦେଖାହେଉଛି। ତ୍ରିଭୁଜାକାର ତୋରଣର ସଂଖ୍ୟାକୁ ଗଣି ଲେଖିବେ। 100ରୁ କମ୍ ସଂଖ୍ୟକ ତ୍ରିଭୁଜ ଆକୃତି ତୋରଣକୁ କରିପାରିବେ। ସେମିତି ପିଲାମାନଙ୍କୁ ଆମେ କହିବା, ସେମାନେ ମଧ୍ୟ କରିବେ। ଏଇ ଥିଲା ଆପଣଙ୍କର ତୃତୀୟ ଶ୍ରେଣୀର ଗଣିତ ରହିଛି 100ର ଘର। ଦେନ୍ ଆପଣଙ୍କର ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା 12ଟା 40ରୁ 1:25। ଏଥିରେ ଭାଷା 8ରୁ C 3.2। ତୃତୀୟ ଶ୍ରେଣୀ ଆସିଲା ଚାପ୍ଟର 1 ପିକ୍ଚର ଟାଇମ୍। ଏଥିରେ poem recitation, five little monkeys jumping on a tree, one fell down and jumped and bumped his knee. ଏଥିରେ ପିଲାମାନେ ସେ ଅନୁସାରେ ଆପଣ ପିଲାମାନଙ୍କୁ ମଧ୍ୟ କରାଇବା, ଯେଉଁଟାକି ପୋଏମ୍ ରିସାଇଟ୍ କରିବା। ଏବଂ four little monkey jumping on a tree, one fell down and bumped his knee, ଏଥିରେ ମଧ୍ୟ ଆଣ୍ଡ ବମ୍ପଡ୍ his ନି। ଏଥିରେ three little monkeys jumping on a tree, one fell down and bumped his knee, ଏମିତି ପିଲାମାନଙ୍କୁ ମଧ୍ୟ କହିବା, ସେମାନେ ମଧ୍ୟ ଗୀତଟିକୁ ଶିଖିବେ ଏବଂ ତା ସହିତ ଅଭିନୟ ମାଧ୍ୟମରେ ମଧ୍ୟ ମଜା କରି ପିଲାମାନଙ୍କୁ ଏଇଟା ପଢ଼ାଇବା। ଦେନ୍ ଫିଫ୍ଥ ପିରିୟଡ଼ ଆପଣଙ୍କର ଆସିଲା 2ଟା 10ରୁ 2ଟା 50, ପରିବେଶ। ଆପଣଙ୍କର C 2.1ଙ୍କର ତୃତୀୟ ଶ୍ରେଣୀ ପାଇଁ ଆସିଲା ଉଦ୍ଭିଦ ଏବଂ ପ୍ରାଣୀଙ୍କ ଏକତ୍ର ବସବାସ, ଯେଉଁଥିରେ କି ଡାଳ ପତ୍ର ଖାଉଥିବା ହାତୀ ଏବଂ ପତ୍ର ଉପରେ ବିଶ୍ରାମ ନେଉଥିବା କୀଟ ଏବଂ ତା ସହିତ ପତ୍ର ଖାଉଥିବା ସମବାଳୁଆ ଏବଂ ପତ୍ର ମାଟିରେ ଯେଉଁ ମାଟି ଉପରେ ଜିଆ, ଏମିତି ବିଭିନ୍ନ କଥା ଆମେ ପିଲାମାନଙ୍କୁ ମଧ୍ୟ କହିପାରିବା, ସେମାନେ ମଧ୍ୟ କହିବେ ଏବଂ ବହିକୁ ଦେଖି ସେମାନେ ଉତ୍ତର କରିପାରିବେ। ଦେନ୍ ଆପଣଙ୍କର ସିକ୍ସ ସେଭେନ୍ ପିରିୟଡ଼ ରହିଲା 2ଟା 50ରୁ 4ଟା ରହିଛି କଳା ଏବଂ ଶାରୀରିକ ଶିକ୍ଷା। ଏଥିରେ ଦୃଶ୍ୟକଳା, ଚିତ୍ରକଳା, ନାଟ୍ୟକଳା ଆଦିର ଶ୍ରେଣୀ ବିଭାଗ କରି ଶିକ୍ଷା ଦେବେ। ତା ସହିତ ପ୍ରସାର କଥା ମୁଁ ଆପଣଙ୍କୁ କହିଛି, ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ। ଏତିକି କଥା ଲେଖି ଆପଣ ତାପରେ ସ୍କ୍ରିନସଟ୍ ନେଇ ଆପଣ ତାକୁ ଆରାମସେ ବସି ଲେଖିବେ। ଏଇ ଥିଲା ଆପଣଙ୍କର ଆଜିର ଲେସନ୍ ପ୍ଲାନ୍, ବୁଧବାରର ତୃତୀୟ ଏବଂ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାପରେ ଯିବା ଆମେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍କୁ ଯିବା। ତାପରେ ଆରାମସେ ବସି ଆପଣ ଲେଖିବେ। ଅକ୍ଷର ଆକ୍ଚୁଆଲି ପ୍ରକୃତରେ ଖରାପ ଅଛି ମୋର। ଆଜି ଜଣେ ମ୍ୟାଡ଼ାମ୍ କେହି ଜଣେ ପଚାରିଥିଲେ ଯେ, ସ୍ୱାଇଁ ମ୍ୟାଡ଼ାମ୍ କେହି ଜଣେ ପଚାରିଥିଲେ ଯେ ଅକ୍ଷର ସାର୍ ଟିକେ ପରିଷ୍କାର କରନ୍ତୁ, କ'ଣ କରିବା ଆଜ୍ଞା? ଅକ୍ଷର ଆକ୍ଚୁଆଲି ମୋର ପରିଷ୍କାର ହେଇପାରିବ ନାହିଁ। ଯେତିକି ମୁଁ କଷ୍ଟମଷ୍ଟେ ଏତିକି ଲେଖୁଛି, ଆପଣ ସେତିକି ଲେଖିବା ଦରକାର। ନହେଲେ ମୁଁ ସେଥିପାଇଁ ପଢ଼ୁଛି ପାଠଟିକୁ, ସେଥିପାଇଁ ଆପଣ ନିହାତି ମାନେ ଶୁଣୁଥାନ୍ତୁ, ତାପରେ ଯାଇକି ଆପଣ ଲେଖିବେ, ନହେଲେ ଆପଣ ଲେଖିପାରିବେ ବି ନାହିଁ। ହେଲା, ଏହାପରେ ଯିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍କୁ। ଏବେ ଆପଣଙ୍କର 19/8/2026 ବୁଧବାରର ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍କୁ ପଞ୍ଚପଦୀ ଲେସନ୍ ପ୍ଲାନ୍ରେ ଆପଣ କେଶବ ରୁଦ୍ରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିବି। ଏଥିରେ ପିରିୟଡ଼ ରଖିବା ଫାର୍ଷ୍ଟ ପିରିୟଡ଼, ସମୟ ରଖିବା 10ଟା 15ରୁ 11ଟା ରହିଛି, ବିଷୟ ରହିଛି ଭାଷା। ଏଥିରେ ଫୋର୍ଥ କ୍ଲାସ୍ ପାଇଁ ଆପଣଙ୍କର ଆସିଲା ଆଚାର୍ଯ୍ୟ ହରିହର। ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବେ, ଯେମିତିକି ପ୍ରତିଷ୍ଠିତ, ମଙ୍ଗଳ, ଓକିଲାତି, ଅଛୁଆଁ, ଆଦର୍ଶ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଅଛି ଏବଂ ଶବ୍ଦ ବ୍ୟବହାର କରି ପିଲାମାନଙ୍କୁ କହିବା, ସେମାନେ ଗୋଟେ ଗୋଟେ ବାକ୍ୟ ପଠନ କରିବେ। ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି କୁହ। ସେମାନଙ୍କର ଏଇପରି ଚିନ୍ତାଧାରା କ'ଣ ଚିନ୍ତାଧାରା ଥାଏ ଏବଂ ତା ସହିତ ସେମାନେ କ'ଣ ଚିନ୍ତା କରନ୍ତି, ତାକୁ ଆମେ ପିଲାମାନଙ୍କୁ ପଚାରିବା। ସେମାନେ ଯଦି ନ କହିପାରିବେ, ଆମେ ମଧ୍ୟ ତାକୁ କହିବା। ଫିଫ୍ଥ ପିରିୟଡ଼ ଆପଣଙ୍କର ଫିଫ୍ଥ କ୍ଲାସ୍ର ଚିତ୍ର ସ୍ତମ୍ଭ ମିଳନ କରିବେ, ଯେଉଁଥିରେ କି କୋଣାର୍କ, ମା ତାରିଣୀ, କେନ୍ଦୁଝର, ଖିଚିଂ, ମୟୂରଭଞ୍ଜ, ଏମିତି ବିଭିନ୍ନ ପ୍ରକାର କଥା ଅଛି। ସମ୍ବଲପୁରରେ ସମଲେଇ ମା ମନ୍ଦିର, ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର, ସେହିପରି କୋଣାର୍କ ହେଉଛି ପୁରୀ, କେନ୍ଦୁଝର ହେଉଛି ମା ତାରିଣୀ, ସେହିପରି ଖିଚିଂ ହେଉଛି ମୟୂରଭଞ୍ଜ। ଏମିତି ଆମେ ମଧ୍ୟ ଆଲୋଚନା କରି ପିଲାମାନଙ୍କୁ ମଧ୍ୟ କହିବା ଏବଂ ସେମାନେ ମଧ୍ୟ ମିଳନ କରିବେ। ଦେନ୍ ଆପଣଙ୍କର ସେକେଣ୍ଡ ପିରିୟଡ଼ ଆପଣଙ୍କର ଥିଲା 11ଟାରୁ 11ଟା 45, ଗଣିତ C 3.1। ଆପଣଙ୍କର ଫୋର୍ଥ କ୍ଲାସ୍ ପାଇଁ ଆସିଲେ ଆପଣଙ୍କର ବଡ଼ ସାନ ଜାଣିବେ। ଏଥିରେ ସମହର ବିଶିଷ୍ଟ କଲେ ଆମେ ବଡ଼ ସାନ ଜାଣିପାରିବା। ଯେମିତିକି ଆପଣଙ୍କର ଦେଖିବା 1/5 ଏବଂ 1/4କୁ ତାପରେ ଯଦି ଦେଖିବା, 1 ଗୁଣନ 4 ମିଶା ଗୁଣ ବିଭକ୍ତ 5 ଗୁଣନ 4, ସେଥିପାଇଁ 4/20, ଏଇଟା 5/20। ତେଣୁ 5/20ଟା ହେଉଛି ବଡ଼ ହେଲା, 1/4ଟା ହେଉଛି ବଡ଼ ହେଲା। ସେଇ ଅନୁସାରେ ତେଣୁ 5/20 ଗ୍ରେଟର ଦେନ୍ 4/20 ବା 1/4 ଗ୍ରେଟର ଦେନ୍ 1/5 ବୋଲି ଜାଣିବେ। ପିଲାମାନଙ୍କୁ ମଧ୍ୟ ଆମେ କହିବା। ଦେନ୍ ଆପଣଙ୍କର ଫିଫ୍ଥ କ୍ଲାସ୍ ପାଇଁ ଆପଣଙ୍କର ଅଛି କ୍ରମିକ ସଂଖ୍ୟାର ଯୋଗଫଳ, ଯେଉଁଥିରେ କି 1, 2, 3, 4, 5, 1 ମିଶାଣ 2 ସେ ସମାନ 3, 3 ମିଶାଣ 4 ସେ ସମାନ 7, 2 ମିଶାଣ 3 ସେ ସମାନ 5, 4 ମିଶାଣ 5 ସେ ସମାନ 9। ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ଅଛି, ସଂଖ୍ୟାରେ ଖେଳ, ଯେଉଁଥିରେ କି ଆପଣଙ୍କର ମିଶାଣ ଯୋଗ କରିବା। ଆପଣଙ୍କର 1 ମିଶାଣ 2 ମିଶାଣ 3 ସେ ସମାନ 6, ସେହିପରି 2 ମିଶାଣ 3 ମିଶାଣ 4 ସେ ସମାନ 9, 3 ମିଶାଣ 4 ମିଶାଣ 5 ସେ ସମାନ 12। ସେମିତି 3 3 3 3 ଡିଫରେନ୍ସ ହେଇକି ଯାଉଛି। ଆପଣଙ୍କର ଦେଖିବେ ଏଠି ଦୁଇ ଦୁଇ ଡିଫରେନ୍ସ ହେଉଯାଉଥିଲା, ଏଠି ତିନି ତିନି ଡିଫରେନ୍ସ ହେଉଛି। ତେଣୁ ତାକୁ ଆମେ ପିଲାମାନଙ୍କୁ ଜଣାଇବା। ଦେନ୍ ଆପଣଙ୍କର ଥାର୍ଡ଼ ପିରିୟଡ଼ ଆପଣଙ୍କର ଆସିଲା 11ଟା 55ରୁ 12ଟା 40, ଭାଷା R2 ରହିଛି, C 4.2, chapter 6 ରହିଛି The Crow. Recite the poem. He found one peacock feather. He stuck it in his tail and then he found another. He picked up all without fail and he stuck them in his wings, put one his head. I am now beautiful, he danced and said. ଏଠି ଆପଣଙ୍କର ଟିକେ ରହିଯାଉଛି। ଠିକ୍ ହେଲା ତ? ଏଥିରେ ମୋବାଇଲଟା ଠିକ୍ ଦେଖାହେଲା ତ ଆପଣଙ୍କୁ? ତ ଠିକ୍ ଅଛି, ପିକ୍ଚରଟା ଆସୁନଥିଲା। Teacher will briefly discuss about the interesting story. ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟାକୁ ମଧ୍ୟ ଆମେ ପିଲାମାନଙ୍କୁ କହିବା କ୍ରୋର ଉପରେ, ଯେଉଁଥିରେ କି ବହୁତ ବଢ଼ିଆ ଷ୍ଟୋରିଟେ ଆପଣଙ୍କର। କୁଆ କେମିତି ମୟୂର ପକ୍ଷୀ ଗୁଡ଼ିକ ତା ନିଜ ଡେଣାରେ ଲଗେଇକି ସେ ନିଜକୁ କହିଲା ଯେମିତି ବ୍ୟୁଟିଫୁଲ୍, ସେଇ କଥାରୁ ସେ କହିଛି, ବୁଝାଉଛି। ଏବଂ ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା 12ଟା 40ରୁ 1:25, ଇଂଲିଶ, C 3.1, ଆପଣଙ୍କର ଚାପ୍ଟର 5 ରିଡିଲ୍ ରହିଛି। What start with T, ends with T and is full of tea? Teacher will discuss the riddle. ରିଡିଲ୍ଟାକୁ discussion କରିବା ପାଇଁ ପିଲାମାନଙ୍କୁ ମଧ୍ୟ କହିବେ, ସେ ଅନୁସାରେ ମଧ୍ୟ କରିବେ ସେମାନେ। ଫିଫ୍ଥ କ୍ଲାସ୍ ପାଇଁ ଆପଣଙ୍କର ଆସିଲା 2ଟା 10ରୁ 2ଟା 50, ପରିବେଶ, C 1.2, ପ୍ରକୃତି ସହିତ ବଢ଼ିବା। ଏଥିରେ ପ୍ରକୃତିର କେଉଁ ଜିନିଷ ବ୍ୟବହାର କରୁ ଆମେ ଜାଣିବା, ପିଲାମାନଙ୍କୁ ମଧ୍ୟ କହିବା ଏବଂ ଖାଇବା ପାଇଁ ଫଳ, ପିନ୍ଧିବା ପାଇଁ ତୁଳା ଏବଂ ସ୍ୱାସ୍ଥ୍ୟକର ଯତ୍ନ ନେବା ପାଇଁ ନିମ୍ବ ଆଦି କାର୍ଯ୍ୟକୁ ମଧ୍ୟ ଜାଣିବେ ସେମାନେ, ପିଲାମାନଙ୍କୁ ମଧ୍ୟ ଆଜି ଆମେ ଜଣାଇବା। ଦେନ୍ ସେହିପରି ଫିଫ୍ଥ କ୍ଲାସ୍ ହେବା ଆପଣଙ୍କର ଫିଫ୍ଥ ପିରିୟଡ଼ ଆପଣଙ୍କର ସେଇ ପରିବେଶ ରହିଛି ଫିଫ୍ଥ କ୍ଲାସ୍ ପାଇଁ, C 1.2 ଆପଣଙ୍କର ମୋ ବିଦ୍ୟାଳୟ। ଏଥିରେ ସବୁଜ ବିଦ୍ୟାଳୟ କ'ଣ ଜାଣିବେ, ବିଦ୍ୟାଳୟ ପରିବେଶ କିପରି ହେବା ଉଚିତ ତାକୁ ପିଲାମାନଙ୍କୁ ମଧ୍ୟ ଜଣାଇବା ଏବଂ ଆଲୋଚନା କରି ମଧ୍ୟ ବିଶେଷ କରି ପିଲାମାନଙ୍କୁ ଆମେ ଜଣାଇ ପାରିବା। ଦେନ୍ ଆପଣଙ୍କର ସିକ୍ସ ସେଭେନ୍ ପିରିୟଡ଼ ଯେଉଁଟାକି ରହିଛି 2ଟା 50ରୁ 4ଟା ରହିଛି, କଳା ଏବଂ ଶାରୀରିକ ଶିକ୍ଷା, ନୃତ୍ୟ କଳା, ଚିତ୍ରକଳା, ନାଟ୍ୟକଳା ଆଦିର ଶ୍ରେଣୀ ବିଭାଗ କରିବେ ଏବଂ ଶିକ୍ଷା ଦେବେ। ଏବଂ ତା ସହିତ ଯେଉଁଟାକି ଆପଣଙ୍କର ପ୍ରସାର କଥା ମୁଁ ଆପଣଙ୍କୁ କହିଛି, ଆପଣ ସେଇଟା ଲେଖିନେବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଚତୁର୍ଥ ପଞ୍ଚମର ଲେସନ୍ ପ୍ଲାନ୍କୁ ଏବଂ ଷଷ୍ଠ ସପ୍ତମର ଯେଉଁ ଲେସନ୍ ପ୍ଲାନ୍ଟାକୁ। ଆଜି ଟିକେ ଲେଟ୍ ହେବ, ମୁଁ ଗୋଟେ ଜାଗାକୁ ବାହାରି ସାରିଛି, ତେଣୁ ମୁଁ ଏଇଖିଣା ପଳେଇବି। ତେଣୁ ଆସିଲେ ମୁଁ ଆଜି ରାତି ଭିତରେ ମଧ୍ୟ ଷଷ୍ଠ ସପ୍ତମ ଲେସନ୍ ପ୍ଲାନ୍କୁ ଦେଇଦେବି। ଯେଉଁମାନଙ୍କର ଦରକାର ଅଛି, ସେମାନେ ଷଷ୍ଠ ସପ୍ତମ ଲେସନ୍ ପ୍ଲାନ୍ଟି ଆଜି ରାତିରେ ହିଁ ପାଇଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।